ଭାରତର IT hub ବେଙ୍ଗାଲୁରୁରେ ଜଳ ସଙ୍କଟ ଗମ୍ଭୀର। କୋଚିଂ କ୍ଲାସ୍ ଏବଂ ସ୍କୁଲ ବନ୍ଦ, ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ କରିବାକୁ ପରାମର୍ଶ। ଏପରିକି ଆପଣ କାର୍ ସଫା କଲେ ଗଣିବାକୁ ପଡ଼ିବ 5000 ଟଙ୍କା ଫାଇନ୍। କର୍ଣ୍ଣାଟକରେ ଜଳ ସଙ୍କଟ ଉଗ୍ର ରୂପ ନେଇଥିବା ବେଳେ ସରକାରୀ ବିଭାଗକୁ ଜଳ ସଂରକ୍ଷଣ ପାଇଁ କଡ଼ା ପଦକ୍ଷେପ ନେବାକୁ କୁହାଯାଇଛି। ରାଜ୍ୟ ଜଳ ଯୋଗାଣ ଏବଂ ସ୍ୱେରେଜ ବୋର୍ଡ ପକ୍ଷରୁ କାର୍ ଧୋଇବା, ବଗିଚା ନିର୍ମାଣ, ୱାଟର ଫାଉଣ୍ଟେନ୍, ଏହା ସହିତ ରାସ୍ତା ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ଆଦି ପାଇଁ ଜଳ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରତିଦିନ 20 କୋଟି ଲିଟର ଜଳ ଅଭାବର ସମ୍ମୁଖୀନ ହେଉଛି ବେଙ୍ଗାଲୁରୁ ସହର। ଗ୍ରୀଷ୍ମ ଆସିବା ପୂର୍ବରୁ ସହରରେ ଜଳ ସଙ୍କଟ ଆହୁରି ଚିନ୍ତା ବଢ଼ାଇଛି। କେବଳ ଅଞ୍ଚଳରେ ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ଏଠାରେ ଥିବା କୋଚିଂ ସେଣ୍ଟର ଏବଂ ବିଦ୍ୟାଳୟଗୁଡ଼ିକ ସେମାନଙ୍କ ପିଲାମାନଙ୍କୁ ଘରେ ରହି ଅନଲାଇନ୍ କ୍ଲାସ୍ କରିବାକୁ କହୁଛନ୍ତି। ଏହି ଜଳ ସଙ୍କଟ ଏତେ ବଡ଼ ଯେ ଗୋଟିଏ ପଟେ ଏହା ବେଙ୍ଗାଲୁରୁ ସହରର ଭାବମୂର୍ତ୍ତି ଉପରେ ପ୍ରଭାବ ପକାଉଛି ଏବଂ ଅନ୍ୟପଟେ ଲୋକସଭା ନିର୍ବାଚନ ଆଡ଼କୁ ଯାଉଥିବା ରାଜନୈତିକ ଦଳର ଚିନ୍ତା ବଢ଼ାଇଛି। ପ୍ରାୟ 1.5 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ସହର ପାଇଁ 95 କିଲୋମିଟର ଦୂର କାବେରୀ ନଦୀରୁ 145 କୋଟି ଲିଟର ଜଳ ଅଣାଯାଇଥାଏ। ସମୁଦ୍ର ପତ୍ତନଠାରୁ ପ୍ରାୟ 3000 ଫୁଟ ଉଚ୍ଚରେ ଅବସ୍ଥିତ ଏହି ସହରକୁ ଆବଶ୍ୟକ ଅବଶିଷ୍ଟ 60 କୋଟି ଲିଟର ଜଳ ବୋରୱେଲ୍ ଦେଇଥାଏ।